ଭଦ୍ରକ ଜିଲ୍ଲା ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଜିଲ୍ଲା ଅବକାରୀ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏପିଆର୍ ଫୋର୍ସ ସହିତ ଭଦ୍ରକ ଜିଲ୍ଲାର ଚଢ଼ିଆ, ଚରମ୍ପା, ଗଧରପୁର ଓ ବଙ୍କସାହିରୁ 510 ଲିଟର ଦେଶୀ ମଦ, 30 ଲିଟର ଆସ୍କାପେଟି ଓ 30 ଲିଟର ବିୟର ଜବତ କରିବା ସହ ହିରୋ ମୋଟର ସାଇକେଲ ଏବଂ ଏକ ଫ୍ରିଜ୍ ସହ 11 ଜଣଙ୍କୁ ଗିରଫ କରିଛନ୍ତି।
Barad, Inspector of Excise, Bhadrak Range.
Sir, ଆଜି କ'ଣ କେତେ ମାଲ ଧରିଲେ ସାର୍, କ'ଣ କହିବେ?
ଆଜି ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଏବଂ ଭଦ୍ରକ ଥାନା ଅନ୍ତର୍ଗତ ଚରମ୍ପା, ମିର୍ଜାପୁର, ନଛିପୁର, ଚଢ଼େଇଆ, କାଉପୁର ଏବଂ ଗର୍ଦପୁର ଅଞ୍ଚଳରେ ବ୍ୟାପକ ଚଢ଼ଉ କରିଥିଲୁ, ଯେଉଁଥିରେ ଆମେ 510 ଲିଟର ଦେଶୀ ମଦ, 30 ଲିଟରରୁ ଉର୍ଦ୍ଧ୍ୱ ଆସ୍କା ଭଟି ଏବଂ ବିପୁଳ ପରିମାଣର ବିୟର ସହିତ ଗୋଟିଏ ରେଫ୍ରିଜିରେଟର, ଗୋଟେ ମୋଟରସାଇକେଲ ଏବଂ ଏଥିରେ ସମ୍ପୃକ୍ତ 11 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଏହି ଚଢ଼ଉ ଆମେ ଭବିଷ୍ୟତରେ ଆହୁରି ଅଧିକ ତୀବ୍ରତର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଅଛୁ।
ସାର୍, ଏ ଯେଉଁ 11 ଜଣ ଆରେଷ୍ଟ କରିଛନ୍ତି, କେଉଁ କେଉଁ ଜାଗାରେ ସାର୍?
11 ଜଣ ଆମର କାଉପୁରରୁ ଆରେଷ୍ଟ ହେଇଛନ୍ତି, ଆଉ ଗର୍ଦପୁର ସବୁ ମିଶେଇକି ଆରେଷ୍ଟ ହେଇଛନ୍ତି 11 ଜଣ ଟୋଟାଲ।
ରିପୋର୍ଟ, ତତ୍କାଳ ଖବର ଡଟ୍ ଇନ୍।
ଆଜ୍ଞା।